2026 ଫିଫା ବିଶ୍ୱକପ୍ ଫାଇନାଲରେ ସ୍ପେନ୍ 1-0 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। ପୁରା ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆର୍ଜେଣ୍ଟିନା ବାରମ୍ବାର ଆକ୍ରମଣ କରିଥିଲେ ମଧ୍ୟ ସ୍ପେନ୍ର ଦୃଢ଼ ଡିଫେନ୍ସକୁ ଭେଦ କରିପାରିନଥିଲା। ଲିଓନେଲ୍ ମେସି ମଧ୍ୟ ଅନେକ ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ ଦଳକୁ ବିଜୟ ଦେଇପାରିନଥିଲେ। ତେବେ 48 ବର୍ଷୀୟ ମେସିଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ଥିଲା। ଶେଷ ସିଟି ବାଜିବା ପରେ ମଇଦାନରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ଲକ୍ଷ ଲକ୍ଷ ଫୁଟବଲ ପ୍ରେମୀଙ୍କୁ ଭାବବିହ୍ୱଳ କରିଦେଇଥିଲା। ବିଶ୍ୱକପ୍ ଟ୍ରଫି ହାତଛଡ଼ା ହେବା ପରେ ମେସି ନିଜ ଲୁହକୁ ଆଉ ରୋକିପାରିନଥିଲେ। ମେସିଙ୍କ ଏହି ଭାବପ୍ରବଣ ମୁହୂର୍ତ୍ତର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ପ୍ରଶଂସକମାନେ ମଧ୍ୟ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। 2022 ବିଶ୍ୱକପ୍ ଜିତି ନିଜ କ୍ୟାରିୟରର ସବୁଠୁ ବଡ଼ ସ୍ୱପ୍ନ ପୂରଣ କରିଥିବା ମେସି ଶେଷ ବିଶ୍ୱକପ୍ରେ ଆଉ ଥରେ ଟ୍ରଫି ଜିତିବାକୁ ଚାହୁଁଥିଲେ, କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଇନଥିଲା। ତେବେ ଟ୍ରଫି ନ ଜିତିଥିଲେ ମଧ୍ୟ ଲିଓନେଲ୍ ମେସି ଫୁଟବଲ ଇତିହାସର ଜଣେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ସବୁବେଳେ ସ୍ମରଣୀୟ ରହିବେ। ମେସିଙ୍କ କ୍ୟାରିୟର ସହ ଫୁଟବଲ ଜଗତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଆଜି ଅବସାନ ଘଟିଛି। ତାଙ୍କର ଖେଳ, ତାଙ୍କର ରେକର୍ଡ ଓ ତାଙ୍କର ଅବଦାନ ଆଗାମୀ ପିଢ଼ିର ଫୁଟବଲ ଖେଳାଳିଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିବ। Bureau report, NNS Odia.